ଆସିଲାଣି, ରେଡ଼ି ସରିଲାଣି, କିନ୍ତୁ ଦେଖନ୍ତୁ ଚାଲିଛି। ହଁ ହଁ, ଚାଲନ୍ତୁ ଯିବା। Morning, welcome back my channel Subra Love ଏକ୍ସପ୍ରେସକୁ। ତ ଜଷ୍ଟ ଏବେ ମୁଁ ଉଠିଲି। ତ ଆଜି ସାବିତ୍ରୀ ଓଷା, ତ ସେଥିପାଇଁ ଆମେ ଯିବୁ ଏବେ ଟିକେ ମନ୍ଦିରକୁ ଯିବୁ। ତ ମୁଁ ତ ଶୋଇଥିଲି ବହୁତ, ଦେହଟା ବି ଭଲ ନାହିଁ, ଶୋଇଥିଲି। ତ ଜଷ୍ଟ ଏବେ ଉଠିକି ବସିଛି। କିନ୍ତୁ ମ୍ୟାଡ଼ାମ୍ ଆମର ଉଠିକି ତାଙ୍କର ପୁରା ରେଡ଼ି ସରିଲାଣି ପୁରା, ତାଙ୍କର ଚାଲିଛି ରେଡ଼ି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆମେ ବାହାରି ଯିବୁ ମନ୍ଦିର। ତ ବାହାରିକି ଆମେ କଥା ହେଉଛି ମୁଁ ଆପଣଙ୍କ ସହିତ। ଫାଇନାଲି ମୁଁ ରେଡ଼ି ହେଇଗଲି, ଗାଧେଇ ପାଧେଇ ପୁରା ରେଡ଼ି। କିନ୍ତୁ ମୁଁ ଗାଧେଇ ଆସିଲାଣି, ରେଡ଼ି ସରିଲାଣି, କିନ୍ତୁ ଦେଖନ୍ତୁ ଚାଲିଛି। ଆଜି ସାବିତ୍ରୀ ଓଷା ତୋର, ତ କାହିଁ ମୋତେ ମୁଣ୍ଡିଆ ହଉନି? ହଁ ହଁ, ବାହାରନୁ, ଜଲ୍ଦି ଯିବା, ଡେରି ହେଲାଣି। ଡେରି ହେଲାଣି, ଚାଲ ଜଲ୍ଦି ଯିବା, ଡେରି ହେଲାଣି, ଖରା ଆସିଲାଣି, ଯାଇ ଜଲ୍ଦି ପଳେଇ ଆସିବା। ଆଉ ଜଲ୍ଦି ବାହାରେ, ନା ନା, ଯା ବାହାରେ, ଜଲ୍ଦି ଯିବା, ଯିବା, ଚାଲନ୍ତୁ ଯିବା ଜଲ୍ଦି ବା, ଡେରି ହେଲାଣି, ଜଲ୍ଦି ବାହାରି ଯିବା, ଖରା ଆସିଲାଣି, ମନ୍ଦିର ଦର୍ଶନ କରି ପଳେଇ ଆସିବା, ଚାଲନ୍ତୁ। ତ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ ଏବେ। ବହୁତ ଲୋକ ଆଜି ଏଠି ଅଛନ୍ତି, ବହୁତ ପୁରା ଜାମ୍, ପୁରା ଭିଡ଼ ବହୁତ। ମ୍ୟାଡ଼ାମ ଆମ ଆଗରେ ଆଗରେ। ବହୁତ ସାରା ଲୋକ ଆଉଛନ୍ତି। ଚାରିପଟଟା ଆପଣ ଦେଖେଇ ଦେଉଛି। ବେଶୀ ବଡ଼ ଏରିଆ ନାହିଁ, ଛୋଟ ଏରିଆଟା, ଲେକିନ୍ ବହୁତ ଲୋକ ଏଠି ଆସନ୍ତି, ବହୁତ ବିଶ୍ୱାସ କରନ୍ତି ଏ ମନ୍ଦିରକୁ। ମୋର ଏନଗେଜମେଣ୍ଟ ଏଇ ମନ୍ଦିରରେ ହିଁ ହେଇଥିଲା। ସୋ ଦେଖେଇ ଦେଉଛି ଆପଣଙ୍କୁ। ତ ମ୍ୟାଡ଼ାମ୍ ଏବେ ଦୀପ ଲଗାଉଛନ୍ତି। ବହୁତ ସାରା ଲୋକ ଆଜି ଏଠି ପୁରା ଅଛନ୍ତି, ବହୁତ ସାରା ଲୋକ। ସାରିକି ଆମେ ଯାଉଛୁ ଟିକେ ମାର୍କେଟକୁ, ଯୋଉଥିରେ ଭୋକ ବି ଲାଗିଲାଣି। ପୂଜା ପୂଜି ସରିଗଲା, ଏବେ କ'ଣ ଟିକେ ପିଇକି ଯିବୁ ଘରକୁ। ଖରା ତ ଆଜି ଏତେ ନାହିଁ, କିନ୍ତୁ ଗରମ ତ ବହୁତ ଜୋର ହେଉଛି। ସକାଳୁ ମୁଁ ବି କିଛି ଖାଇନି, ସେ ବି ତ ଓଷା ତାଙ୍କର, ସେ ତ କିଛି ଖାଇବେନି। ତ ଆମେ ଯାଉଛୁ ଏବେ ମାର୍କେଟକୁ, ଯାଇକି କ'ଣ ଟିକେ ପିଇକି ଯିବୁ ଘରକୁ। ଆଉ ଚାଲନ୍ତୁ ଯିବା। ଲସି ଦୋକାନରେ ପହଞ୍ଚିଗଲୁ। ତ ଏଠି ଟିକେ ଲସି ପିଇକି ଆମେ ବାହାରି ଯିବୁ ଘରକୁ। ଆଉ ବାଟରେ ବି କିଛି କିଣାକିଣି କରିବାର ଅଛି ଘରକୁ ନେବା ପାଇଁ କିଛି ଜିନିଷ। ତ ହଁ, ଚଷମା ପିନ୍ଧନ୍ତୁ, ପିନ୍ଧେ। ତ ଚାଲନ୍ତୁ ଲସି ପିଇକି ଯା, ଜଲ୍ଦି, ଟାଇମ୍ ହେଇଗଲାଣି। ହଁ, ଚାଲ ଯିବା ଭିତରକୁ ଚାଲ। ନା, ତୁ ପିଇ, ତୁ ଓଷା କରୁଛୁ, କିଛି ଖାଇନୁ ସକାଳୁ, ପୂଜା ସରିଲା, ତୁ ଆମର ପିଇଦେ ଆଗ, ପେଟ ଥଣ୍ଡା କରିଦେ, ତାପରେ ଦେଖିବା। ଠିକ୍ ଅଛି ତ ନା କ'ଣ? ହଉ, ପିଇଦେ, ପିଇଦେ, ଯିବା ଆଉ।
ଆଉ କିଣାକିଣି କରିବାନି?
କିଣାକିଣି ପଛରେ, ଏଇନା କିଛି ନାହିଁ।
ନା ନା।
ଏବେ ମନ୍ଦିର ଫନ୍ଦିର ଦର୍ଶନ ସାରି ବୁଲାବୁଲି କରି ଆସି ଜଷ୍ଟ ଏବେ ଘରେ ପହଞ୍ଚିଲୁ। ତ ତାପରେ ଏବେ ଆହୁରି କ'ଣ ତାର ପୂଜାପୂଜି କରିବାର ଅଛି, ତ ସେଇଟା ଏବେ ବାକି ଅଛି। ଆଇସ୍କ୍ରିମ୍ ଧରିକି କ'ଣ ଆସିଛି ବାଟରୁ, ତ ସେଇଟା ସରିଲା ପରେ ଖାଇବ।
ଆଉ ସବୁ କୋଉଠି?
ତଳେ ରଖିବ, ସେଇଠି ବାହାରେ ରଖିଛି, ବାହାରେ ସିଡ଼ି ପାଖରେ ରଖିଛି। ତ ତାପରେ ମୁଁ ଦେଖାଉଛି ଆପଣଙ୍କୁ ସବୁ। ଆଉ କୁହ ତ। ହୁଁ, ତ ହବଟି ତ ବୁଲୁନି ଡାକ୍ତର। ଏଥିରେ ପକେଇବା ଆଉ ଏମିତି କଣ ଦରକାର? ବୋପାଲୋ, ଯା। ଓହୋ, ଫାଇନାଲି ଏବେ ଜଷ୍ଟ କି କ'ଣ ମୁଁ ତ ଜାଣିନଥିଲି କିଛି କେମିତି କ'ଣ ହୁଏ। ତ ଫାଷ୍ଟ ଏଇଟା ତ ଆମର ମ୍ୟାରେଜର ପ୍ରଥମ ସାବିତ୍ରୀ। ତ ଦେନ୍ ତ ମୋ ତ ଏତେ ନଲେଜ ହିଁ ନଥିଲା, ତ ସିଏ ତ ଏତେ ବି କିଛି ଜାଣିନାହାନ୍ତି। ତ ଯାହା ଯେମିତି ହେବା କଥା।
ତ ଏବେ କ'ଣ ସେ ଆହୁରି କ'ଣ ମେକଅପ୍ ଫେକଅପ୍ ନେବାର ଅଛି, ଦେଖୁନାହାନ୍ତି। ମେକଅପ୍ ଫେକଅପ୍ ନେଇକିନା କ'ଣ ପୁରା ଏବେ ସାବିତ୍ରୀ ଗେଟଅପ୍ ନେବାର ଅଛି ପୁରା ତାଙ୍କର। ତ ସେଥିପାଇଁ ପୁରା ଫୁଲି ପ୍ରିପାରେସନ୍ ଚାଲିଛି ତାଙ୍କର। ତ ମୁଁ ବସିଛି, ମୋର କିଛି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଗେଟଅପ୍ ସେ ନେଉଛନ୍ତି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମ୍ୟାଡ଼ାମଙ୍କର ଏଇଟା ପୁରା ସାବିତ୍ରୀ ଗେଟଅପ୍। ଦେଖନ୍ତୁ ତାଙ୍କୁ ଟିକେ। ପୁରା ଘଣ୍ଟା ଘଣ୍ଟେ ଲାଗିଗଲା ତାଙ୍କୁ ଏସବୁ ଗେଟଅପ୍ ଫେଟଅପ୍ ନେବା ପାଇଁ। ମୁଁ ଏଠି ମୋର ବସିଛି ସେମିତି। ଦେଖନ୍ତୁ ତାଙ୍କୁ ଟିକେ ଭଲକି ଦେଖନ୍ତୁ। କେମିତି ରେଡ଼ି ପୁରା? ହେଁ, ରେଡ଼ି ତ? କେମିତି କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଆମକୁ ଜଣେଇବେ। ଆଉ ଚାଲନ୍ତୁ, ଭୋକ ବି ଲାଗିଲାଣି, ଚାଲନ୍ତୁ କିଛି ଖାଇ ନେବା। ତାପରେ ବହୁତ ସାରା କଥା ଅଛି, ବହୁତ କିଛି ଦେଖାଇବାର ଅଛି, ଚାଲନ୍ତୁ। ଏବେ ଦେଖ, ଆଉ ଗୋଟେ ଶାଢ଼ୀ ପିନ୍ଧିକି ଏଠି ଆମର ମ୍ୟାଡ଼ାମ୍ ବସି ପଡ଼ିଲେଣି। ତ ଦୁଇଟା ତିନିଟା ଶାଢ଼ୀ ଆଜି ଚେଞ୍ଜ କରିସାରିଲେଣି ସେ। ତ ଫାଇନାଲି ଏଇଟା 3 ନମ୍ବର ଶାଢ଼ୀ ସେ ପିନ୍ଧିଛି। ତ ଆଜିର ଦିନଟା ପୁରା ଆମର ଏମିତି ସରିଗଲା। ତ ବେଶୀ କିଛି ବି କରିହେଲାନି, କାହିଁକିନା ପ୍ଲାନ୍ ବହୁତ। ଦେଖନ୍ତୁ, ପୁରା ଚାଲିଛି ତାର ରିଲ୍ସ ଭିଡ଼ିଓ କରି ଚାଲିଛି ସିଏ। ତ ବହୁତ କିଛି କରିବି ଆଜି ହେଲାନି, କାହିଁକିନା ବହୁତ ସାରା ପ୍ଲାନିଂ ଥିଲା, କିନ୍ତୁ କିଛି କିଛି ହେଇପାରିଲାନି, ଟିକେ ପ୍ଲାନ୍ ଚେଞ୍ଜ ହେଇଗଲା। ତ ବହୁତ ଭିଡ଼ିଓଟା ବି ବେଶୀ ଲଙ୍ଗ୍ ବି ହେଇପାରିଲାନି, ବହୁତ ସର୍ଟରେ ହେଇଗଲା ଭିଡ଼ିଓଟା ଆଜି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମ୍ୟାଡ଼ାମଙ୍କର ଆଜି ଗେଟଅପ୍ କେମିତି ହେଇଥିଲା, ଯଦି ଭଲ ଲାଗିଥିବ, ଦେନ୍ ତାପରେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ଚାଲି ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।